ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବିବାଦରେ ପାଉଁଶକୁଳି ପଞ୍ଚାୟତ। ପୂର୍ବରୁ ଭତ୍ତା ଓ ଗୃହ ବଣ୍ଟନ ପାଇଁ ବିବାଦରେ ଥିବାବେଳେ ପଞ୍ଚାୟତ ମିଟିଂକୁ ନେଇ ତେଜୁଛି ପୁଣି ଏକ ନୂଆ ବିବାଦ। ପାଉଁଶକୁଳି ସରପଞ୍ଚ ରାଧାକୃଷ୍ଣ ସେଠୀ ଓ ନାୟବ ସରପଞ୍ଚ ମିନତୀ ପରିଡ଼ାଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ସଭ୍ୟ ସଭ୍ୟାଙ୍କ ମିଟିଂ ହେବାକୁ ଥିବାବେଳେ ପଞ୍ଚାୟତ ପକ୍ଷରୁ ନାୟବ ସରପଞ୍ଚ ମିନତୀ ପରିଡ଼ାଙ୍କୁ ବିଧିବଦ୍ଧ ଅବଗତ କରାଯାଇନଥିଲା। ଏନେଇ ନାୟବ ସରପଞ୍ଚ ବସ୍ତା ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ମିଟିଂରେ ଉପସ୍ଥିତ ରହିବେ, କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ବ୍ଲକ ପ୍ରଶାସନ ଦାୟୀ ରହିବ। ଆଜିର ପଞ୍ଚାୟତ ବୈଠକରେ ଜିପିଓ ଅଞ୍ଜନ ପାଣିଗ୍ରାହୀ, ସରପଞ୍ଚ, ସମସ୍ତ ସଭ୍ୟ ସଭ୍ୟା ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିକୁ ଉତ୍ତେଜନା ଦେଖାଦେଇଥିଲା। ସୁରକ୍ଷା ଦୃଷ୍ଟିରୁ ସିଂଲା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପାଇଁ ଇଏ କଲେ, ଅଥଚ ସମସ୍ତେ ପଇସା ନେଇ ଆସିଲେ, ଅଥଚ ମୁଁ ଜାଣିପାରିନି, ନାୟକ ସରପଞ୍ଚ ମୁଁ ଜାଣିପାରିନି। ଲେଖା ହେଇଛି ଯେ ମୋତେ ଭାରି ଦିଆହେଇଛି ଯେ ସେ କାଗଜରେ ଲେଖା ହେଇଛି ଯେ ମୁଁ ନାୟକ ସରପଞ୍ଚ, ମୁଁ ଭାରି ଦେଇଛି। କିନ୍ତୁ ଅଥଚ କିଛି ପଚାରିଲାକୁ କହୁଛନ୍ତି।
ଆଜି ମିଟିଂରେ କ'ଣ ହେଲା?
ବସିଥିଲା, ମୋ ଦସ୍ତଖତ ନେବେ ବୋଲି ମୁଁ ଦସ୍ତଖତ ସେଇନ ଦେଲି ନାହିଁ।
କ'ଣ ଥିଲା, କ'ଣ ଲେଖା ରହିଥିଲା ସେଥିରେ? କାହିଁକି ଆପଣ ଦସ୍ତଖତ ଦେଲେନି? କ'ଣ ରହିଥିଲା କ'ଣ ସେଥିରେ?
କ'ଣ ଲେଖା ହେଇଥିଲା?
ବିଭିନ୍ନ ପ୍ରକାର ଉନ୍ନତି। ଆମେ ଗୋଟେ ୱାର୍ଡ଼ ମେମ୍ବର, ଆମେ ହେଉଛି ଆମ ୱାର୍ଡ଼ରେ କାମ ଯେ ସବୁ କାମ ହେଉଛି, ଆମକୁ ଡାକୁନାହାନ୍ତି, ଆମେ ଜାଣିପାରୁନାହିଁ। ଯାହାକି ସିଏ ତାଙ୍କର ହେଉଛି ଏମିତିଆ ଆମ କତିକୁ ଖାତା ନେଇଯାଇକି, ନୋଟିସ୍ ଖାତା ନେଇଯାଇ ଦସ୍ତଖତ ନେଇ ଆସନ୍ତି। ତାପରେ ହେଉଛି ଯେବେ ହେଉଛି ସିଟିଂ ଫି ଦିଅନ୍ତି, ସେବେ ହେଉଛି ଦସ୍ତଖତ ସବୁ ମାରାଯାଏ, ନହେଲେ ମାସିକିଆ ମିଟିଂ ହୁଏ ନାହିଁ ଏଠି। କିନ୍ତୁ ଆଉ ସ୍କୁଲରେ
ରୂପଚାନ୍ଦ।
ରୂପଚାନ୍ଦ ହେମ୍ବ୍ରମ।
ସେ କ'ଣ ଠିକ୍ ଭାବେ ଡ୍ୟୁଟି କରୁଛନ୍ତି?
ଆରେ ସିଏ ତ ଆଜିକି 2-3 ମାସ ହେଲା ଡ୍ୟୁଟିର ଜଏନ୍ କଲେନି ଏଠି ପାଉଁଶକୁଳି ପଞ୍ଚାୟତରେ। ଏବେ ସୁଦ୍ଧା ହେଉଛି ସେ ଥରେ ବି ଆସିନାହାନ୍ତି କି ଆମକୁ ମିଟିଂ ଥରେ ବି ଡାକିନାହାନ୍ତି। ଆଜି କହୁଛନ୍ତି ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ସେ ଆମକୁ ଏମିତି କହୁଛନ୍ତି।
ଆଚ୍ଛା, ନାୟବ ସରପଞ୍ଚଙ୍କୁ ନେଇ କ'ଣ ବିବାଦ ଉପୁଜିଛି?
ନାୟକ ସରପଞ୍ଚ ବି ଆମେ ଯେମିତି ହେଉଛି ଆମେ ଦସ୍ତଖତ ହେଉଛି ଆମେ ଆସିକି ଇଏ କରିଥିଲୁ। ଆମେ ଲୋକଠୁ ବି ଖବର ପାଇକି ଆମେ ଆସିଥିଲୁ ଯେ ଆଜି ସିଟିଂ ଫି ଦିଆହେଉଛି। ତାପରେ ଆମେ ଆସିଲା ପରେ ଆମଠୁ ହେଉଛି ଜିଆର୍ଏସ୍ ଥିଲେ ଆମର ରୂପଚାନ୍ଦ ହେମ୍ବ୍ରମ, ଯିଏ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ନଥିଲେ, ଜିଆର୍ଏସ୍ ଥିଲେ। ସିଏ ଆମକୁ କହିଲେ ହଉ ଦସ୍ତଖତ ମାର ଏଠି ଦେଇକି ପଇସା ନେଇଯାଅ। ତାପରେ ଆମେ କହିଲେ ନାୟକ ସରପଞ୍ଚ ଡକା ହେଇଛି, କହିଲେ ହଁ ଡକା ହେଇଛି। ଦେଖିଲା ତାଙ୍କୁ କିଛି ଖବର ଦିଆଯାଇ ନାହିଁ ଆଉ ଏବଂ ପଇସା ବି ଦିଆଯାଇ।
ଆଜି ବୈଠକରେ କ'ଣ ନିର୍ଯାସ ବାହାରିଲା?
ଆଜିକାର ବୈଠକର ହେଉଛି ସେ ଯେଉଁ ଇଏ ସେ ଯେ କହୁଛନ୍ତି କିଛି ନିର୍ଦ୍ଦେଶ ଦେଉନାହାନ୍ତି, କହୁଛନ୍ତି ଆମେ ପରେ ହେଉଛି ବୁଝିବା, ଆପଣମାନେ ଆଜିକା ମିଟିଂରେ ହେଉଛି ଦସ୍ତଖତ କରିଦେଉନ୍ତୁ, ଆମେ ହେଉଛି ପରେ ସେଇଟା କ'ଣ ହେଇଛି ନ ହେଇଛି ଆମେ ବୁଝିବା। ସେ ଆମ କଥା କିଛି ଶୁଣୁନାହାନ୍ତି ଆଉ ମନମୁଖୀ କାର୍ଯ୍ୟ ଚଲିଛନ୍ତି ସରପଞ୍ଚ। ଆଉ ଆମର ଯେଉଁ ଅଛନ୍ତି ଭିଏଲ୍ଡବ୍ଲ୍ୟୁ ରୂପଚାନ୍ଦ ହେମ୍ବ୍ରମ, ସେ ତାଙ୍କର ମନମୁଖୀ କାର୍ଯ୍ୟ ଚଲିଛନ୍ତି ପଞ୍ଚାୟତ ଅଫିସରେ।
ଠିକ୍ ଅଛି।